ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଫ୍ଟେଡ୍ ଟମାଟୋ। ଦେଖିପାରୁଥିବେ କେମିତି ଫ୍ରୁଟିଂ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ବାତ୍ୟାର ପ୍ରଭାବରେ ତ ବହୁତ ସାରା ଗଛ ଖରାପ ହେଇଯାଇଥିଲା, ଫିର୍ ବି ଆମେ ଆମର ଯେଉଁ ଚେଷ୍ଟା ପ୍ରଚେଷ୍ଟାରେ ଗଛକୁ ରିକଭରି କରିଛୁ। ଏଭଳିଆ କିଛି କଣ୍ଡିସନର ଅଛି, ଆପଣମାନେ ଦେଖିପାରୁଥିବେ। ତ ବାତ୍ୟା ପାଇଁ ବହୁତ ଡିଲେ ହେଇଗଲା ଫଳ ଆସିବାର। ଫୁଲ ଯେତିକି ବି ଆସିଥିଲା ସବୁ ଝଡ଼ି ଯାଇଥିଲା। ତ ତାପରେ ଯେଉଁ ବର୍ତ୍ତମାନ ଫୁଲ ଆସୁଛି, ତାହା ଫଳ ବନୁଛି। ଆପଣମାନେ ଦେଖିପାରୁଥିବେ, ଗଛ ଏମିତି କିଛି ଅଛି, ପୁରା କଣ୍ଡିସନ୍ ଦେଖିପାରୁଥିବେ। ତ ଫ୍ଲାୱାରିଂ ଷ୍ଟେଜ୍, ଫ୍ରୁଟିଂ ଷ୍ଟେଜ୍ ଆପଣମାନେ ଦେଖିପାରୁଥିବେ, ଫ୍ରୁଟ୍ ସେଟ୍ ହେବାକୁ ଲାଗିଲାଣି, ଦେଖିପାରୁଥିବେ। ତ ଏମିତି କିଛି ଅଛି ପୁରା କ୍ଷେତର ନଜର। ତ ଆପଣମାନେ କୁହନ୍ତୁ, ଗଛର କଣ୍ଡିସନ୍ କେମିତି ଅଛି, କମେଣ୍ଟ କରିକି ଜଣାଇବେ। ଏମିତି କିଛି ଅଛି ପୁରା।